କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଘଟଣାରେ ଆଇପିଏସ୍ ନୀତେଶ କୁମାର ମିଶ୍ରା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳି ହୋଇଛନ୍ତି। ଆଉ 3 ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି, ଆଉ ଜଣେ ବହିଷ୍କୃତ ହୋଇଛନ୍ତି। ତେବେ ଏସ୍ଆଇ ସମୀର ରାଉତ, ଏଏସ୍ଆଇ ବୈକୁଣ୍ଠନାଥ ଜେନା, କନେଷ୍ଟବଳ ସୁମନ କୁମାର ସାହୁ ନିଲମ୍ବିତ ହୋଇଛନ୍ତି। ସେପଟେ ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ବହିଷ୍କାର କରାଯାଇଛି। ତେବେ ଥାନାର ସମସ୍ତ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଆଉ ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ହରିଶ ବିଶି। ତେବେ ଇଏ ହାଜତ ମୃତ୍ୟୁ ମାମଲାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ 3 ଜଣଙ୍କୁ ନିଲମ୍ବନ କରାଯାଇଛି, ଆଉ ଜଣକୁ ଅର୍ଥାତ୍ ଜଣକୁ ବର୍ତ୍ତମାନ ବହିଷ୍କାର କରାଯାଇଛି ଏବଂ ଫାଣ୍ଡିର ସମସ୍ତ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଇଛି। ଏଥିସହିତ ଆଇପିଏସ୍କୁ ମଧ୍ୟ, ବରିଷ୍ଠ ଆଇପିଏସ୍କୁ ମଧ୍ୟ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ତେବେ ଇଏ ହାଜତ ମୃତ୍ୟୁ ମାମଲାରେ ଅର୍ଥାତ୍ ଥାନାରେ ଥାର୍ଡ ଡିଗ୍ରୀ ମାମଲା, ପରବର୍ତ୍ତୀ ସମୟରେ ଯୁବକଙ୍କ ମୃତ୍ୟୁ ପରେ ଆଜି ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଏନେଇକି ଦକ୍ଷିଣାଞ୍ଚଳ ଆଇଜିଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିଛି ଯେ 3 ଜଣକୁ ନିଲମ୍ବନ ଆଉ ଜଣକୁ ବହିଷ୍କାର କରାଯାଇଛି। ଆଉ ଏଥିସହିତ ବରିଷ୍ଠ ଆଇପିଏସ୍କୁ ମଧ୍ୟ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଏଥିସହିତ ଫାଣ୍ଡିର ସମସ୍ତ ଅଧିକାରୀଙ୍କୁ, ଇଏ ବଡ଼ ଖବର ହେଉଛି ଯେ ଫାଣ୍ଡିର ସମସ୍ତ ଅଧିକାରୀଙ୍କୁ ବି ଅନ୍ୟତ୍ର ବଦଳି କରିଦିଆଯାଇଛି। ତେବେ ବର୍ତ୍ତମାନ ଇଏ ହାଜତ ମୃତ୍ୟୁ ଘଟଣା ଯେଉଁଥିରେ ସୁଶାନ୍ତ ସାହୁଙ୍କର ଜୀବନ ଚାଲିଯାଇଛି, ଆଉ ଜୀବନ ଯିବା ପରେ ଆଜି ପୋଲିସ ପକ୍ଷରୁ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଚାରି ଜଣକୁ, 3 ଜଣକୁ ନିଲମ୍ବନ ଆଉ ଜଣକୁ ବହିଷ୍କାର କରାଯାଇଛି।
ତ ଆଜିର ସେ ଆଲିଗେସନ୍ ଅଛି, କଷ୍ଟୋଡ଼ିଆଲ ଡେଥ୍ ଆଲିଗେସନ୍ ଅଛି, ସେ ଉପରେ ଆମର IG sir, IG Southern Range Brahmapur ଅଛନ୍ତି, ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏ ଥାନା ଇନଚାର୍ଜ ଥିଲେ ନୀତିଶ କୁମାର ମିଶ୍ରା, ତାକୁ ଇମିଡ଼ିଏଟଲି ୱିଡ୍ର କରିକି ହେଡ଼କ୍ୱାର୍ଟରକୁ ଆଟାଚ୍ କରାଯାଇଛି, ଡିଷ୍ଟ୍ରିକ୍ଟ ପୋଲିସ ହେଡ଼କ୍ୱାର୍ଟର୍ସକୁ। ତାପରେ ସେ କେସ୍ର ଆଇଓ ଥିଲେ ସମୀର, ତାକୁ ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଇଛି। ଆଉ ଜଣେ ଏଏସ୍ଆଇ ଅଛନ୍ତି, ସେ ଏଏସ୍ଆଇ ବୈକୁଣ୍ଠନାଥ, ତାକୁ ବି ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଇଛି। ଆଉ ଜଣେ କନଷ୍ଟେବଲ, ତାକୁ ବି ସସ୍ପେଣ୍ଡ କରାଯାଇଛି। ଆଉ ଜଣେ ହୋମଗାର୍ଡ଼ ବି ଇନଭଲ୍ଭ ଥିଲା ଏ କେସ୍ରେ, ସେ ହୋମଗାର୍ଡ଼କୁ ବି ଇମିଡ଼ିଏଟଲି ତାକୁ କେବେ ଡିସଚାର୍ଜ ପ୍ରୋସେସିଂ ଇମିଡ଼ିଏଟଲି ଷ୍ଟାର୍ଟ କରାଯାଇଛି। ଆଉ ତା ଛାଡ଼ିକି ଏ ଥାନାରେ କେତେ ଜଣ ଅଫିସର୍ସ ଅଛନ୍ତି, କନଷ୍ଟେବଲ ଅଛନ୍ତି, ସମସ୍ତଙ୍କୁ ଏ ସବ୍ ଡିଭିଜନ୍ସରୁ, ଆମର ପୁରୁଷୋତ୍ତମପୁର ସବ୍ ଡିଭିଜନରୁ ଅଲଗା ସବ୍ ଡିଭିଜନକୁ ଟ୍ରାନ୍ସଫର କରାଯାଇଛି। ସାର୍। ଦେଖନ୍ତୁ, ପୋଲିସ ଅଛନ୍ତି, ପୋଲିସ ସବୁବେଳେ ଆଇନକୁ ଫଲୋ କରିବାକୁ ପଡ଼ିବ। Whether you are police or whether you are common citizen, ସମସ୍ତଙ୍କୁ ଆଇନ ସେମ୍ ଅଛି। ଆମେ ଡେଫିନେଟଲି ଆଇନକୁ ଫଲୋ କରିବାକୁ ପଡ଼ିବ। ଆଇନ ଏଗେନଷ୍ଟରେ କିଛି ବି କାର୍ଯ୍ୟାନୁଷ୍ଠାନ ହେଲେ ତ ଆଇନ ଆପଣମାନଙ୍କର ଏଗେନଷ୍ଟ ବି କାର୍ଯ୍ୟାନୁଷ୍ଠାନ ହେବ।
ତେବେ ଏହି ମାମଲାରେ ଅର୍ଥାତ୍ ସେ କବିସୂର୍ଯ୍ୟନଗର ଥାନାରେ ଯେଉଁ ଥାର୍ଡ ଡିଗ୍ରୀ ଅଭିଯୋଗ ମାମଲା ରହିଛି, ସେଥିରେ ତଦନ୍ତ କରିବ ମାନବାଧିକାର ସୁରକ୍ଷା ପ୍ରକୋଷ୍ଠ ବା ଏଚଆରପିସି। ତେବେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ପଥରଫଟା ମାମଲାରେ ଯୁବକଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆସିଛି। ନ୍ୟାୟ ଦାବିରେ ଥାନା ଆଗରେ ବସିଥିଲେ ପରିବାର ଲୋକେ। ତେବେ ମୃତ ଯୁବକ ହେଲେ ସୁବଳିଆ ଗାଁର ସୁଶାନ୍ତ ସାହୁ। ଆଉ ସୂଚନା ଅନୁସାରେ ସୁଶାନ୍ତ ସାହୁ ସୁବଳିଆର ଏକ ପଥର ଖାଦାନରେ କାମ କରୁଥିଲେ। ସେଠାରେ କିଛି ଝଗଡ଼ା ହୋଇଥିଲା ଆଉ ଗତ 25 ତାରିଖ ଦିନ ଘଟଣାରେ କବିସୂର୍ଯ୍ୟନଗର ପୋଲିସ ସୁଶାନ୍ତ ସହ ଅନ୍ୟ ଜଣକୁ ଉଠାଇ ଆଣିଥିଲା। ହେଲେ ସୁଶାନ୍ତକୁ ଗତ 25 ତାରିଖଠୁ 31 ତାରିଖ ଯାଏଁ ଥାନାରେ ଅଟକ ରଖି ତଦନ୍ତ ଆଳରେ ନିସ୍ତୁକ ମାଡ଼ ମାରିବା ସହ ଦେହରେ ଗରମ ପାଣି ଢାଳି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଗତକାଲି ସୁଶାନ୍ତଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ଆଉ ସୁଶାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଏମକେସିଜିକୁ ହସ୍ତାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଗଲେଣି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ଏଇ ଯୋଉ ଘଟଣା ହେଇଛି, 3 ଜଣଙ୍କୁ ନିଲମ୍ବନ, ଜଣଙ୍କୁ ବହିଷ୍କାର କରାଗଲାଣି, ଆଉ ଫାଣ୍ଡିର ସମସ୍ତ ଅଧିକାରୀଙ୍କୁ ବି ଅନ୍ୟତ୍ର ବଦଳି କରାଯାଇଛି।
ନିଶ୍ଚିତ ଭାବେ ପ୍ରଜ୍ଞା, କୁହାଯାଇପାରିବ ଏ ଏକ ଅଭାବନୀୟ ଘଟଣା ଏବଂ ଏହି ଘଟଣାରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଥିରେ 3 ଜଣ ପୋଲିସ କର୍ମଚାରୀ ସମେତ ଜଣେ ହୋମଗାର୍ଡକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି ଏବଂ ଥାନାର ମୁଖ୍ୟ ଇନଚାର୍ଜ ଯିଏ ରହିଥିଲେ, ଯାହାଙ୍କ ନାମରେ ଅଭିଯୋଗ ଆସିଥିଲା ପ୍ରୋଭିଜନାଲ ଆଇପିଏସ୍, ତାଙ୍କୁ ମୁଖ୍ୟ କାର୍ଯ୍ୟାଳୟକୁ ମଧ୍ୟ ବଦଳି କରାଯାଇଥିବାର ଗଞ୍ଜାମ ଏସପି ସୂଚନା ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା କୁହାଯାଇପାରିବ, ଯୁବକ ଜଣକ ଯୋଉ ରହିଛନ୍ତି ସୁବୁଳିଆ ଗ୍ରାମର ସୁଶାନ୍ତ କୁମାର ସାହୁ ନାମକ ଯୁବକକୁ ଥାନାକୁ ଆଣି 5 ଦିନ କାଳ ରଖାଯାଇ ତଦନ୍ତ ଆଳରେ ତାଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଥିଲା ଏବଂ ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ପରିବାର ଲୋକମାନେ ମଧ୍ୟ କବିସୂର୍ଯ୍ୟନଗର ଥାନା ଆଗରେ ଧାରଣାରେ ବସିଥିବା ବେଳେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ସମେତ ବିଭିନ୍ନ ଥାନା ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଥାନାରେ ମଧ୍ୟ ଗଞ୍ଜାମ ଏସପି ରହି ଘଟଣାର ଅନୁଧ୍ୟାନ କରୁଥିବା ଜଣାପଡିଛି। ପ୍ରଜ୍ଞା।
ନିଶ୍ଚିତ ଭାବରେ। ତେବେ ଯାହାଙ୍କୁ ବହିଷ୍କାର କରାଗଲା, ଅର୍ଥାତ୍ ଯେଉଁ କନେଷ୍ଟବଳଙ୍କୁ ବହିଷ୍କାର କରାଯାଇଛି, ତାଙ୍କର ଏ ଘଟଣାରେ କ'ଣ ଥିଲା? ଅର୍ଥାତ୍ ସିଏ ସେ ସମୟରେ କୋଉ ଦାୟିତ୍ୱରେ ଥିଲେ, କ'ଣ କରୁଥିଲେ, ତାଙ୍କୁ କାହିଁକି ବହିଷ୍କାର କରାଗଲା? କାରଣ ଅନ୍ୟ ତିନି ଜଣଙ୍କୁ ନିଲମ୍ବନ କରାଯାଇଛି।
ନିଶ୍ଚିତ ଭାବେ ପ୍ରଜ୍ଞା, କୁହାଯାଇପାରିବ ଏଥିରେ ଯୋଉ କର୍ମଚାରୀ ମାନେ ରହିଥିଲେ ସେମାନେ ସେଇ ଦାୟିତ୍ୱରେ ମଧ୍ୟ ରହିଥିଲେ ଏବଂ ଯୋଉ ସେଥିରେ ମଧ୍ୟ ଜଣେ ଫାଣ୍ଡି ଅଧିକାରୀ ରହିଛନ୍ତି ଏବଂ ସେଇ ଫାଣ୍ଡି ଅଧିକାରୀ ଅଧୀନରେ ହିଁ ଆସୁଛି। ଏବଂ ଅଭିଯୁକ୍ତକୁ ମଧ୍ୟ ସେମାନେ ଯୋଉ ଯୁବକର ମୃତ୍ୟୁ ଘଟିଛି ତାକୁ ଘରକୁ ଯାଇ ବୋଲେରରେ ଆଣିଥିଲେ ଏଇ କର୍ମଚାରୀ ମାନେ। ଏହାପରେ କେଉଁମାନେ ମାଡ଼ ମାରିଥିଲେ ତାର ମଧ୍ୟ ରହି ଗଞ୍ଜାମ ଏସପି ସିସିଟିଭି ଯାଞ୍ଚ କରିଥିଲେ ଏବଂ ସିସିଟିଭିର ଆଧାରରେ ହୁଏତ ଏଭଳି ଘଟଣାର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ଏହି ଘଟଣାରେ ମଧ୍ୟ ଏଚଆରପିସି ପକ୍ଷରୁ ଆସନ୍ତାକାଲି ଠାରୁ ତଦନ୍ତ ଆରମ୍ଭ ହେବ ବୋଲି ମଧ୍ୟ ସୂଚନା ମିଳୁଛି ପ୍ରଜ୍ଞା। ଏବଂ ଶବ ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ବ୍ୟବଚ୍ଛେଦ ହୋଇ ଆସୁଥିବା ବେଳେ କବିସୂର୍ଯ୍ୟନଗର ଥାନା ସମ୍ମୁଖରେ ଶବ ରଖି ସେମାନେ ମଧ୍ୟ ପ୍ରତିବାଦ କରିବେ ବୋଲି ସୂଚନା ମିଳୁଛି ପ୍ରଜ୍ଞା।
ଓକେ, ପ୍ରତିବାଦ ପୁଣି ପରିବାର ଲୋକେ କରିବେ, ସିଏ ବି ଶବ ରଖି ଧାରଣା ଦେବେ। ତେବେ ପ୍ରତିବାଦ ଯୋଉ କରାବ, ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ସରିଲାଣି, ତାପରେ ବି ଯୋଉ ପ୍ରତିବାଦ ହବ, ତାଙ୍କର ଦାବି କ'ଣ ରହୁଛି, ସେ କ'ଣ ଚାହୁଁଛନ୍ତି ପରିବାର ଲୋକେ ଆଉ?
ନିଶ୍ଚିତ ଭାବେ ସେମାନଙ୍କର ପ୍ରତିବାଦ ଏବଂ ସେମାନଙ୍କ ଯାହା ଆମେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମୃତକଙ୍କ ପରିବାର ଲୋକେ, ସେମାନଙ୍କର ମୁଖ୍ୟତଃ ଦାବି ରହିଛି ଯୋଉମାନେ ସସ୍ପେଣ୍ଡ ହେଉଛନ୍ତି ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ସେମାନଙ୍କ ନାମରେ ଆଇନଗତ ବ୍ୟବସ୍ଥା ଅର୍ଥାତ ସେମାନଙ୍କ ନାଁରେ କ୍ରିମିନାଲ କେସ୍ କରାଯାଉ ବୋଲି ସେମାନଙ୍କର ଦାବି ରହିଛି। ଏଥିସହିତ ମଧ୍ୟ ସେମାନେ ଚାହାନ୍ତି ଯେ ମୃତ ପରେ ସେଇ ପରିବାରର ଯୋଉ ବ୍ୟକ୍ତିର ଦୁଇଟି ମଧ୍ୟ ସନ୍ତାନ ରହିଛନ୍ତି ସେମାନେ କେମିତି ଭରଣ ପୋଷଣ ହେବେ ସେଥିପ୍ରତି ମଧ୍ୟ ପ୍ରଶାସନିକ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଉ ବୋଲି ସୂଚନା ଦେଇଛନ୍ତି ପ୍ରଜ୍ଞା।
ଓକେ, ଅର୍ଥାତ୍ ଦୁଇଟି ଦାବି ରହୁଛି ଯେ ପରିବାରର ଭରଣ ପୋଷଣ ସହିତ କ୍ରିମିନାଲ ପ୍ରୋସିଡିଂ କେମିତି ପୋଲିସ ଅଧିକାରୀଙ୍କ ବିରୋଧରେ ହେବ ସେ ନେଇକି ପ୍ରତିବାଦ କରିବେ। ଆଉ କିଛି ସମୟ ପରେ ମୃତଦେହ ପହଞ୍ଚିବ ଏବଂ ଏନେଇକି ସେ ଧାରଣା କରିବେ, ପ୍ରତିବାଦ ଦେବେ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଅଜିତ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।